Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 30 ଅକ୍ଟୋବର ଏବଂ ଆଜି ହେଉଛି World Thrift Day. World Thrift Day କାହିଁକି ପାଳନ କରାଯାଏ? ଆମେ ଯାହା ବି ଆର୍ନିଂ କରୁଛନ୍ତି, ତାକୁ କେମିତି ୱାଇଜଲି ସ୍ପେଣ୍ଡ କରିବା, ତାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସେଥିପାଇଁ ୱାର୍ଲଡ ଥ୍ରିଫ୍ଟ ଡେ ପାଳନ କରାଯାଏ। ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଓଏସ୍ ଢାଞ୍ଚାରେ ନିଯୁକ୍ତି ହେବେ ଶିକ୍ଷକ ଶିକ୍ଷୟିତ୍ରୀ। ଏଣିକି ଓଏସ୍ ଢାଞ୍ଚାରେ ନିଯୁକ୍ତି ହେବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ରାଜ୍ୟରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଭଳି ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି କରାଯାଇ ହଜାର ହଜାର ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ଏହାଦ୍ୱାରା ଖାଲି ହେଉଥିବା ପଦ ଶୀଘ୍ର ପୂରଣ କରିବା ସହ ଶିକ୍ଷକମାନଙ୍କର ଅଭାବ ଦୂର ହେବ। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଦିଗରେ ବରିଷ୍ଠ ପଦାଧିକାରୀମାନଙ୍କ ମଧ୍ୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ହୋଇଥିବା ବେଳେ ଏ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 2, ନାସାଙ୍କ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ମେଲୁଛି ପୃଥିବୀର ଓଜୋନ ସ୍ତରରେ ଫାଟ, 2021ରେ ଦୁର୍ବିସହ ହେବ ଶୀତ। ମହାକାଶରେ ଓଜୋନ ସ୍ତରରେ ଫାଟ ବଢ଼ି ବଢ଼ି ଚାଲିଛି। ଏବେ ଏହା ଏତେ ବଢ଼ି ଯାଇଛି ଯେ ଭାରତ ଆକାରର 8ଟି ଦେଶ ଏଥିରେ ରହିଯିବେ। ଓଜୋନ ସ୍ତରରେ ହୋଇଥିବା ଛିଦ୍ରର ଆକାର 2.48 ବର୍ଗ କିଲୋମିଟର ହୋଇଗଲାଣି। ଆମେରିକାର National Aeronautics and Space Administration NASA O National Oceanic and Atmospheric ଆଡମିନିଷ୍ଟ୍ରେସନଙ୍କ ମିଳିତ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏନେଇ ଉଭୟ ସଂଗଠନ ଏକ ମିଳିତ ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ଏଥିରେ ଓଜୋନ ଛିଦ୍ର 2021ରେ ଅଧିକ ବ୍ୟାପ୍ତ ହୋଇଥିବା କୁହାଯାଇଛି। ଓଜୋନ ଲେୟାର ଯେଉଁଟାକି ଷ୍ଟ୍ରାଟୋସ୍ଫିୟରରେ ଅବସ୍ଥିତ। ନମ୍ବର 3, ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେଲା ରୋବୋଟିକ୍ ସର୍ଜରୀ। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହୋଇଛି ରୋବୋଟିକ୍ ସର୍ଜରୀ। କଟକର ଶାନ୍ତି ମେମୋରିଆଲ ହସ୍ପିଟାଲ ପକ୍ଷରୁ ରୋବୋଟିକ୍ ସର୍ଜରୀ ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହାକି ରାଜ୍ୟରେ ପ୍ରଥମ state of art robotic surgery ଉତ୍କର୍ଷ କେନ୍ଦ୍ର ବୋଲି କୁହାଯାଉଛି। ଉତ୍କର୍ଷ କେନ୍ଦ୍ର ଜରିଆରେ ରୋବୋଟିକ୍ SX ସିଷ୍ଟମର ଶୁଭାରମ୍ଭ ହୋଇଛି। ରୋବୋଟିକ୍ ସର୍ଜରୀର ଦାମ ଲାପାରୋସ୍କୋପିକ୍ ସର୍ଜରୀଠାରୁ ସାମାନ୍ୟ ଅଧିକ ହୋଇଥିବା ବେଳେ ଶାନ୍ତି ମେମୋରିଆଲ ହସ୍ପିଟାଲରେ ଏହି ସର୍ଜରୀ ମେଟ୍ରୋ ସହରରେ ହେଉଥିବା ଖର୍ଚ୍ଚର ଏକ ତୃତୀୟାଂଶ ମୂଲ୍ୟରେ କରାଯିବ ବୋଲି ଶାନ୍ତି ମେମୋରିଆଲ ହସ୍ପିଟାଲର chief surgeon and CMD ଡାକ୍ତର ଶ୍ରୀଜୟ ପଟ୍ଟନାୟକ କହିଛନ୍ତି। ନମ୍ବର 4, ଜାପାନ ଆଣିଲା ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍। ଜାପାନର LIE technology company ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ପ୍ରଚଳନ ଆରମ୍ଭ କରିଛି। ଉଡ଼ନ୍ତା ବାଇକ୍ ପ୍ରସ୍ତୁତି କ୍ଷେତ୍ରରେ ଏହି କମ୍ପାନୀ ବିଗତ କିଛି ବର୍ଷ ଧରି ଗବେଷଣା ଜାରି ରଖିଥିଲା ବେଳେ ଏବେ ଏକ୍ସଟୁରିଜିମ୍ ନାମରେ ସଂକ୍ଷିପ୍ତ ସଂଖ୍ୟକ ଏହି ଧରଣର ବାଇକ୍ ଉନ୍ମୋଚନ କରିଛି। ଜାପାନରେ ଏହାର ପ୍ରଦର୍ଶନ କରାଯାଇଥିବା ବେଳେ ଏହାର ମୂଲ୍ୟ 77.7 ଜାପାନିଜ୍ ୟେନ୍ ବା ଭାରତୀୟ ମୁଦ୍ରାରେ 5.1 କୋଟି ଟଙ୍କା ରହିଛି। ଜାପାନର ପ୍ରତିଷ୍ଠିତ ଫୁଟବଲ ଖେଳାଳି କେଇସୁକେ ହୋଣ୍ଡାଙ୍କ ପୃଷ୍ଠପୋଷକତାରେ 2017 ଠାରୁ ଏହି କମ୍ପାନୀ ଏଭଳି ହୋଭର ବାଇକ୍ ପ୍ରସ୍ତୁତି କରିବା କାର୍ଯ୍ୟ ଆରମ୍ଭ କରିଥିଲା। ଆସନ୍ତା ବର୍ଷ ଗ୍ରାହକମାନଙ୍କୁ ଏହା ଯୋଗାଇ ଦେବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା ବେଳେ ଏବେଠାରୁ ବୁକିଂ ଆରମ୍ଭ ହୋଇଛି। ଏହି ବାଇକ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ 40 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 5, ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଆସିଲା ମୋବାଇଲ ଆପ୍। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଆସିଲା ମୋବାଇଲ ଆପ୍। MS Swaminathan, ଯାହାଙ୍କୁ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କୁହାଯାଏ, MS Swaminathan research foundation ସହଯୋଗରେ ଓଡ଼ିଶା ସରକାର ଏହି ଆପ୍ ବିକଶିତ କରିଛନ୍ତି। Mobile application Fisher Friend mobile application FFMA ରଖାଯାଇଛି। ଏହା ମାଛଧରା ନିଷିଦ୍ଧାଞ୍ଚଳ ନେଇ ସତର୍କ ସୂଚନା ମଧ୍ୟ ପ୍ରଦାନ କରିବ। ଓଡ଼ିଶା ଉପକୂଳରେ ବିରଳ ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ମିଳନ ଓ ଅଣ୍ଡାଦାନ ପ୍ରକ୍ରିୟାକୁ ସୁରକ୍ଷିତ କରିବାକୁ ଏହି ଆପ୍ ବ୍ୟବହାର ହେବ। ଏହି ଅଫଲାଇନ୍ ମୋବାଇଲ ଆପ୍ଲିକେସନକୁ ମତ୍ସ୍ୟଜୀବୀ ବିନା ମୂଲ୍ୟରେ ଡାଉନଲୋଡ୍ କରି ମାଛଧରା ନିଷିଦ୍ଧାଞ୍ଚଳର ପରିସୀମା ସମ୍ପର୍କରେ ଜାଣିପାରିବେ। ବିଶେଷ କରି ଏହି ମୋବାଇଲ ଆପ୍ଲିକେସନ ନିମନ୍ତେ ଇଣ୍ଟରନେଟର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 6, ଅଭିନେତା ପୁନୀତ ରାଜକୁମାରଙ୍କ ପରଲୋକ। ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ପରଲୋକ ହୋଇଯାଇଛି। ହୃଦଘାତରେ ଶିକାର ହୋଇ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଆଜି ଭର୍ତ୍ତି ହୋଇଥିବା ବେଳେ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 46 ବର୍ଷ ହୋଇଥିଲା। ଜିମ୍ରେ ୱାର୍କଆଉଟ୍ କଲାବେଳେ ହଠାତ୍ ପୁନୀତ ବେହୋସ ହୋଇ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବେଙ୍ଗାଲୁରୁ ସ୍ଥିତ ବିକ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣାପଡ଼ିଥିଲା ଯେ ତାଙ୍କର ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଥିଲେ। ଅତ୍ୟନ୍ତ ପ୍ରୟାସ ସତ୍ତ୍ୱେ ବି ଡାକ୍ତରୀ ଟିମ୍ ତାଙ୍କୁ ବଞ୍ଚାଇ ପାରିନଥିଲେ। ନମ୍ବର 7, ବଢ଼ିଲା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଶକ୍ତିକାନ୍ତ ଦାସ ନିଜ ପଦରେ ରହିବେ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ ପୁନଃ ନିଯୁକ୍ତିକୁ ଆସନ୍ତା ଡିସେମ୍ବର 10 ତାରିଖରୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ନଚେତ୍ ଆଗାମୀ ଆଦେଶ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ୟଙ୍ଗ ବିଚ୍ ବିଜେପିର ନରେନ୍ଦ୍ର ମୋଦି ସରକାରରେ ଶକ୍ତିକାନ୍ତ ଦାସ ଏପରି ପ୍ରଥମ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଯାହାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ବିଜେପି ଶାସନ ଅମଳରେ ଶକ୍ତିକାନ୍ତଙ୍କ ପୂର୍ବରୁ ଅନ୍ୟ କୌଣସି ଗଭର୍ଣ୍ଣର ଏପରି ସୁଯୋଗ ପାଇପାରି ନାହାନ୍ତି। ଏପରିକି କିଏ ନିଜ ପଦରୁ ଇସ୍ତଫା ଦେଇଛି ତ କିଏ ଗଭର୍ଣ୍ଣର ମୋହ ଛାଡ଼ି ନିଜ ପୁରୁଣା ପ୍ରଫେସନକୁ ଫେରିଯାଇଛି। ହେଲେ ଶକ୍ତିକାନ୍ତ ଏ କ୍ଷେତ୍ରରେ ହେଉଛନ୍ତି ବ୍ୟତିକ୍ରମ। Reserve Bank of India, RBI, ଯେଉଁଟାକି 1 ଏପ୍ରିଲ 1935ରେ କୋଲକାତାଠାରେ ଏଷ୍ଟାବ୍ଲିଶ ହୋଇଥିଲା ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟାକି କେଉଁ କମିଟି, ଗୋଟେ କମିଶନ ଥିଲା, ଯେଉଁଟାକି ହେଉଛି ହିଲ୍ଟନ ୟଙ୍ଗ କମିଶନ, ତାର ରେକମେଣ୍ଡେସନ ପାଇଁ Reserve Bank of India establish ହୋଇଥିଲା। କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା। ନମ୍ବର 8, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 14 ଜିଲ୍ଲାରେ ବର୍ଷିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଶ୍ରୀଲଙ୍କା ପୂର୍ବ ପଟକୁ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହା ସମୁଦ୍ର ପତନରୁ 5.8 କିଲୋମିଟର ଯାଏଁ ବାୟୁମଣ୍ଡଳରେ ଲମ୍ବିଛି। ଏହି ଲଘୁଚାପର କେନ୍ଦ୍ରରୁ ଏକ ନିମ୍ନ ଚାପରେଖା ବଙ୍ଗୋପସାଗର କୂଳରେ ବାୟୁମଣ୍ଡଳର 1.5 କିଲୋମିଟର ଯାଏଁ ବ୍ୟାପିଛି। ଫଳରେ ଚଳିତ ସପ୍ତାହରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଓଡ଼ିଶା ଉପକୂଳ ତଥା ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ରାଜ୍ୟର 14 ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ନମ୍ବର 9, ଗୋଆରେ କେନ୍ଦ୍ରର ଦାଦାଗିରି ଚଳିବ ନାହିଁ ବୋଲି କହିଲେ ମମତା ବାନାର୍ଜୀ। ଗୋଆରେ କେନ୍ଦ୍ର ଉପରେ ବର୍ଷିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 3 ଦିନିଆ ଗୋଆ ଗସ୍ତରେ ଯାଇଛନ୍ତି। ବଙ୍ଗଳା ଓ ଗୋଆକୁ ସଂଯୋଗ କରୁଥିବା ଦୁଇଟି ଜିନିଷ ମାଛ ଏବଂ ଫୁଟବଲ ବୋଲି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏକ ସଭାରେ କହିଛନ୍ତି। ସେ କ୍ଷମତା ଅକ୍ତିଆର କରିବାକୁ କିମ୍ବା ମୁଖ୍ୟମନ୍ତ୍ରୀ ହେବାକୁ ଗୋଆ ଆସିନାହାନ୍ତି। କେନ୍ଦ୍ରର ଦାଦାଗିରି ଗୋଆରେ ଚାଲିବ ନାହିଁ ବୋଲି ସେ ମତ ଦେଇଛନ୍ତି। ଗୋଆ ପଞ୍ଜିରେ ଏକ ବୈଠକରେ ଯୋଗଦେବା ସମୟରେ ସେ କହିଛନ୍ତି ଯେ, ମୁଁ ଭାରତୀୟ ହିସାବରେ ସବୁ ଜାଗାକୁ ଯିବାର ମୋର ଅଧିକାର ଅଛି। ବଙ୍ଗଳା ଯଦି ମୋର ମାତୃଭୂମି, ଗୋଆ ମଧ୍ୟ ମୋର ମାତୃଭୂମି। ମୁଁ ଗୋଆ ଆସେ, ହେଲେ ବିଜେପି ମୋ ନାଁ ବଦନାମ କରନ୍ତି। ମୁଁ ଗୋଆ ଆସିବା ସମୟରେ ମୋ ପୋଷ୍ଟରକୁ ବିଜେପି ଚିରାଚିରି କରିଥିଲା। ମୋତେ କଳା କପଡ଼ା ଦେଖାଇବାକୁ ବିଜେପି କର୍ମୀମାନେ ମଧ୍ୟ ପଛାଇ ନଥିଲେ। ଗୋଆ ହେଉଛି 30 ମେ 1987ରେ ଏକ ରାଜ୍ୟ ହୋଇଥିଲା। ନମ୍ବର 10, ସନରାଇଜର୍ସ ହାଇଦ୍ରାବାଦ ଛାଡ଼ିଲେ ୱାର୍ଣ୍ଣର। ଅଷ୍ଟ୍ରେଲୀୟ batsman David Warner IPL team Sunrisers SRH ଛାଡ଼ିଛନ୍ତି। ଏସ୍ଆର୍ଏଚ୍ ଛାଡ଼ିବା ପରେ ୱାର୍ଣ୍ଣର ଆଇପିଏଲ୍ ଅକ୍ସନରେ ଭାଗ ନେବେ। ଏହାପରେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ କେତେକ ମ୍ୟାଚ୍ରେ ପ୍ଲେଇଂ ଏକାଦଶରେ ସ୍ଥାନ ମିଳିନଥିଲା। ୱାର୍ଣ୍ଣର କହିଛନ୍ତି, ଟିମ୍ ମୋତେ ଛାଡ଼ିଥିଲା, ଏବେ ମୁଁ ଅକ୍ସନରେ ଭାଗ ନେବି। ଉଲ୍ଲେଖଯୋଗ୍ୟ, ଆଇପିଏଲ୍ର ଆଗାମୀ ସିଜିନରେ 8 ସ୍ଥାନରେ 10 ଟିମ୍ ସାମିଲ ହେବ। ଲକ୍ଷ୍ନୌ ଓ ଅହମ୍ମଦାବାଦ ଦୁଇଟି ନୂଆ ଟିମ୍ ଲିଗ୍ରେ ଯୋଡ଼ି ହୋଇଛନ୍ତି। 60 ସ୍ଥାନରେ ଏବେ 74ଟି ମ୍ୟାଚ୍ ଖେଳାଯିବ। ଏବେ ଆସନ୍ତୁ ଦେଖିବା କିଛି question. Number 1, when GST day is observed? GST ଯେଉଁଟାକୁ କୁହାଯାଏ ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ତ ସେଇ ଜିଏସଟି ଡେ କେବେ ପାଳନ କରାଯାଏ? ସେଇଟା ହେଉଛି 1 July. Question number 2, IMD, ଯେଉଁଟାକି ହେଉଛି India Meteorological Department, is coming under which ministry? India Meteorological Department କେଉଁ ମିନିଷ୍ଟ୍ର ଅଣ୍ଡରରେ ଆସୁଛି? ସେଇଟା ହେଉଛି Ministry of Earth and Science. Now question for you is, ଏବେ ଆମର ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଏବେ କିଏ ଅଛନ୍ତି? So comment below the answer. Question number 3, Conference of Party 25 was held in which country? Conference of Party 26 ଯେଉଁଟାକି ଏବେ ୟୁକେର ଗ୍ଲାସଗୋରେ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଏବେ ଯେଉଁ ଗସ୍ତ କରିଛନ୍ତି, ୟୁକେ ଗସ୍ତରେ ଅଛନ୍ତି, ତ ୟୁକେର ଗ୍ଲାସଗୋରେ ହେଉଛି କୋପ୍, ଯେଉଁଟାକି ହେଉଛି Conference of Party 26। Now question for you is, Conference of Party 25ଟା କେଉଁଠି ହେଇଥିଲା? ଆନ୍ସର୍ ହେଉଛି ସ୍ପେନ୍ରେ ହେଇଥିଲା, ମାଡ୍ରିଡରେ ହେଇଥିଲା। Question number 4, right to religion is coming under which article? Right to religion ଯେଉଁଟାକି ହେଉଛି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟାକି ଆମର କନଷ୍ଟିଟ୍ୟୁସନର ପାର୍ଟ ଥାର୍ଡ, ଯଦି ଆମେ ଆର୍ଟିକଲ 12ରୁ 35 ଯିବା, ଦେନ୍ ସେଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ଆଉ ସେଠି ରାଇଟ୍ ଟୁ ରିଲିଜନ୍ ବୋଲି ଗୋଟେ ଅଛି, ଯେଉଁଟାକି ହେଉଛି ଆମ ଫଣ୍ଡାମେଣ୍ଟାଲ ରାଇଟ୍। ସେଇଟା କ୍ୱେଶ୍ଚନ୍ ହେଉଛି, ସେଇଟା କେଉଁ ଆର୍ଟିକଲ ଆସୁଛି? ଆନ୍ସର୍ ହେଉଛି ଆର୍ଟିକଲ 25ରୁ 28ରେ ଆସୁଛି।
We have the right to choose our religion. Question number 5. When railway service started in Odisha? So last ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଯେ ରେଲୱେ ସର୍ଭିସ୍ କେବେ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ସେଇଟା ହେଉଥିଲା ଆମର 1853। ଆଉ ସେଇଟା କିଏ ଷ୍ଟାର୍ଟ କରିଥିଲେ? ଲର୍ଡ ଡେଲହାଉସି। ଏବେ ଆମ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାରେ ରେଲୱେ ସେବା ଯେଉଁ ରେଲୱେ ସର୍ଭିସଟା କେବେ ଷ୍ଟାର୍ଟ ହେଇଥିଲା? ଆନ୍ସର୍ ହେଉଛି 1897 ବା 1897. So hope you enjoyed this video. Thank you for watching. Stay healthy and keep learning.